ସହିତ। ଆଚ୍ଛା, ତମେ ତମ ଝିଅମାନେ ଫେରି ପାଇଲ ତ?
ନାଇଁ ବାବୁ, ଖୋଜି ଖୋଜି ଥକି ପଡ଼ିଲିଣି, ହେଲେ ଝିଅମାନଙ୍କୁ ମୁଁ କୋଉଠି ବି ପାଉନି। ଠାକୁର ଏତେ ନିଷ୍ଠୁର ହେଇଗଲେ ଯେ ମୋ ସ୍ୱାମୀକି ତା ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲେ। ଶେଷରେ ମୋ ଝିଅ ଦିଟାକୁ ମୁଁ ହରେଇ ବସିଲି।
ତମେ ସିନା ତମ ଝିଅ ଦୁଇଟାଙ୍କୁ ହରାଇଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜି ଖୋଜି ଅଚେତ ଅବସ୍ଥାରେ ପୁଅଟିକି ମୁଁ ପାଇଲି।
କିଏ ଏ ପୁଅ?
ସେ କଥା ମୁଁ କହିପାରିବି? ଏ କିଏ, ଆ ଘର କୋଉଠି, ଆ ନାଁ କଣ, ସେ କିଛି କହିପାରୁନି।
ହଁ?
ମୁଁ ଏତିକି ଜାଣିପାରୁଛି, ଏ ପିଲାର ପଛ କଥା କିଛି ମନେ ନାହିଁ।
ହେ ଜଗନ୍ନାଥ!
କୌଣସି କାରଣବଶତଃ ଇଏ ତା ଅତୀତକୁ ହରେଇ ବସିଛି।
କଣ କହୁଛନ୍ତି ଆପଣ?
ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦୁଇଟାଙ୍କୁ ହରେଇକି ଯନ୍ତ୍ରଣା ଭିତରେ ଅଛ। ମୁଁ ଭାବୁଛି ଏ ପୁଅଟିକୁ କାଖ ରଖି ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତା।
ନାଇଁ ନାଇଁ ଆଜ୍ଞା, ନାଇଁ, ମୋ ନିଜର ତ ଠିକଣା ବୋଲି କିଛି ନାହିଁ। ମୁଁ ପୁଣି ଏ ପୁଅଟିକୁ ପାଇବିନି ଆଜ୍ଞା, କ୍ଷମା କରିବେ, ମୋ ନିଜର କିଛି ବି ଠିକଣା ନାହିଁ।
ତମେ ହବ ଏ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ।
ମତେ ବଞ୍ଚେଇନାହାନ୍ତି କାହିଁକି?
ଏ ପିଲାକୁ ଛୋଟରୁ ବଡ଼ କରିବା ଦାୟିତ୍ୱ ହେଉଛି ତମର।
ପାରିବିନି।
ତମେ ହବ ଏ ପିଲାର ବାପା ମା ସବୁ କିଛି। ଧରିନିଅ, ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ। ଈଶ୍ୱର ତମ ପାଖରୁ ତମ ଝିଅ ଦିଟାଙ୍କୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ ଆଜ୍ଞା, ଏସବୁ କିଛି ଠିକ ହବନି ଆଜ୍ଞା, କିଛି ବି ଠିକ ହବନି।
କିଛି ବି ଭୁଲ ହବନି। ଏବେଠୁ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଦୁନିଆରେ କେହି ନାହାନ୍ତି। ତମେ ଦୁହେଁ ରାତିରେ ଅନ୍ଧକାର ଭିତରେ ଅଣନିଶ୍ୱାସୀ ହଉଛ। ତମେ ଦୁହେଁ ଶାନ୍ତିରେ ନିଶ୍ୱାସ ଚାଲିବା ପାଇଁ।
ଦର୍ଶକ ବନ୍ଧୁମାନେ, ମୋତେ ରକ୍ଷା କରନ୍ତୁ। ଯାହା ତ ହେଇଛି ହେଇଛି, ପ୍ରଥମେ ଆକୁ ସମାଧାନ କରିବା। ହ୍ୟାଲୋ, ଯୋଉ ଦର୍ଶକ ବନ୍ଧୁମାନେ ଅସୁବିଧା ହେଉଛି, ମହିଳା କାଉଣ୍ଟରରେ ଟିକେଟ୍ ଫେରାଇ କାଉଣ୍ଟର ପାଖକୁ ପଳାନ୍ତୁ। କିନ୍ତୁ ଏଠି ଚେୟାର ଫିଙ୍ଗିଲେ ଅନୁଷ୍ଠାନ ପକ୍ଷରୁ ଭାରି ମହଙ୍ଗା ପଡ଼ିବ ସମସ୍ତଙ୍କୁ। କାହିଁକି ଯେଉଁମାନେ ଅପ୍ରୀତିକର ପରିସ୍ଥିତି କରୁଛନ୍ତି, ତ ବହୁତ ମହଙ୍ଗା ପଡ଼ିବ।